ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା ଖବର ଉପରେ। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ତିନି ବୈଜ୍ଞାନିକଙ୍କୁ ମିଳିବ ବିଶ୍ୱର ସବୁଠୁ ଶ୍ରେଷ୍ଠ ସମ୍ମାନ। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇସ୍କୁ ମିଳିବ ନୋବେଲ ପୁରସ୍କାର। ଏପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇପାରେ ୱାଇଏସ୍ଆର୍ କଂଗ୍ରେସ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭେଟୁଥିବାରୁ ଜୋର ଧରିଲା ଚର୍ଚ୍ଚା। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ଜଗନ। ସେପଟେ ଆଇପିଏଲ୍ ସିଜନ 13, ଷ୍ଟନିସ୍ଙ୍କ ଅର୍ଦ୍ଧଶତକ, ରବଡାଙ୍କ ବୋଲିଂରେ ଧରାଶାୟୀ ଆରସିବି। ବେଙ୍ଗାଲୁରୁକୁ 59 ରନ୍ରେ ହରାଇ ତାଲିକାର ଶୀର୍ଷରେ ଦିଲ୍ଲୀ। ଆଜି ମୁମ୍ବାଇ ରାଜସ୍ଥାନ ମୁକାବିଲା। ଲଘୁଚାପ ବର୍ଷାରେ ଓଦା ସାରା ଓଡ଼ିଶା। ଆସନ୍ତା 9ରେ ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। 11ରେ ନେଇପାରେ ଅବପାତର ରୂପ। ଅକ୍ଟୋବର 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏପଟେ ଜିଏସଟି ବୈଠକରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ରାଜ୍ୟଗୁଡ଼ିକୁ ମିଳିବ ଜିଏସଟି ସେସ୍ କ୍ଷତିପୂରଣ। ମିଳିବ 20,000 ଟଙ୍କା। ଜିଏସଟି ବାବଦରେ ସମ୍ପୂର୍ଣ୍ଣ କ୍ଷତିପୂରଣ ନେଇ ହୋଇପାରିଲାନି ସହମତି। ଅକ୍ଟୋବର 12ରେ ପରବର୍ତ୍ତୀ ବୈଠକ। ବାଲେଶ୍ୱର ସୋର ରେଳ ଷ୍ଟେସନରେ ଦୁର୍ଘଟଣା। ଷ୍ଟେସନର ବିଜୁଳି ଖୁଣ୍ଟକୁ ଟାଣିନେଲା ମାଲବାହୀ ଟ୍ରେନର ବଗି। ଦବିଗଲା ଫୁଟଓଭର ବ୍ରିଜ। ଅଳ୍ପକେ ଟଳିଗଲା ବଡ଼ ଧରଣର ଅଘଟଣ। ଚୀନ ଓ ପାକିସ୍ତାନ ସହିତ ଏକାଠି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଭାରତୀୟ ବାୟୁସେନା ମୁଖ୍ୟ କହିଲେ, ସୀମାରେ ସାମରିକ ଦୃଷ୍ଟିରୁ ଚୀନଠାରୁ ଭଲ ସ୍ଥିତିରେ ଅଛି ଭାରତ। ଲଦାଖରେ ସ୍ଥିତି ଆଗୁଆ। ସ୍କୁଲ ଯିବ କନ୍ଧମାଳର ସୁନା ଝିଅ ସୁନେଲି। ପାଦରେ ବଳ ନଥାଇ ବି ଅସମ୍ଭବ ନୃତ୍ୟ ଦକ୍ଷତାର ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ମିଳିଲା ଟ୍ରାଇସାଇକେଲ, ବହିପତ୍ର ଏବଂ ୟୁନିଫର୍ମ। କରୋନା ସଂକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, 10% ଲୋକଙ୍କୁ ହୋଇସାରିଲାଣି କରୋନା। ଏପଟେ ଘରୋଇ କ୍ୱାରେଣ୍ଟିନରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଫାଭିପିରାଭିର ଦେବେ ରାଜ୍ୟ ସରକାର। ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଔଷଧ। ଏପଟେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ହୋଇଥିବା ତଦନ୍ତ ଦାବି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ୟୁପି ପୋଲିସର ଦାବି, ଜାତିଆଣ ହିଂସାକାଣ୍ଡ ପାଇଁ ହୋଇଥିଲା ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।